ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଚିକିରଡ଼ା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗାଁର ପ୍ରାୟ 300ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 30 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘର ଘର ବୁଲି ଚିକିତ୍ସା କରିବା ସହ ମେଡିସିନ ବଣ୍ଟନ କରିଛନ୍ତି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, କ'ଣ ବର୍ତ୍ତମାନର ସ୍ଥିତି?
ମନୋଜ, ଆମେ ରହିଛୁ ଚିକରଡ଼ା ଗାଁ, ରଙ୍ଗେଇଲୁଣ୍ଡା ବ୍ଲକର ଯେଉଁ ରହିଛି ଚିକରଡ଼ା ଗାଁ, ସେଇ ଗାଁରେ ଆମେ ରହିଛୁ। ବର୍ତ୍ତମାନ ଗାଁ ପୁରା ସୁନସାନ ହୋଇଛି, କାହିଁକିନା ପାଖାପାଖି 2 ଦିନ ମଧ୍ୟରେ 300ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରମଣ ହୋଇଛନ୍ତି। ଏବଂ ଯେତେବେଳେ ଆକ୍ରାନ୍ତ ଖବର ଶୁଣିଲା, ବ୍ଲକ ପ୍ରଶାସନ ଗାଁରେ ପହଞ୍ଚିଲେ ଏବଂ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ, ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ର ଗୋଟିଏ ଟିମ୍ ମଧ୍ୟ ଆଜି ଗାଁରେ ପହଞ୍ଚିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ବସି ଲୋକଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଯେତେ ଔଷଧପତ୍ର ଖାଇଲେ ମଧ୍ୟ ପ୍ରାଥମିକ ଭାବେ ତାଙ୍କୁ ଦେଇଛନ୍ତି, ମେଡ଼ିସିନ ଦେଇଛନ୍ତି, ORS ପାଣି ମଧ୍ୟ ପିଇବା ପାଇଁ ଦେଇଛନ୍ତି। ତଥାପି ଝାଡ଼ାବାନ୍ତିର ନାଁ ମଧ୍ୟ କମିବାର କିଛି ନାଁ ଧରୁନି। ତେଣୁକରି ବଡ଼ ମେଡ଼ିକାଲରେ ମଧ୍ୟ କିଛି ଜଣ ଭର୍ତ୍ତି ହେଇଛନ୍ତି। ତ ସିଧାସଳଖ ଯିବା, ଆମ ଗହଣରେ ଗାଁବାସୀ ମଧ୍ୟ ଅଛନ୍ତି, ପଚାରି ବୁଝିବା। ମା, ଗାଁରେ ଆପଣ ଅଛନ୍ତି, କେମିତି ଝାଡ଼ାବାନ୍ତି କେବେ ବ୍ୟାପିଲା, କେମିତି କ'ଣ ଅଛି ଗାଁରେ?
ଗାଁରେ ଝାଡ଼ା ବାନ୍ତି ହେଇଯାଉଛି। ଏବେ 3 ଦିନ ହେଲା ଝାଡ଼ା ବାନ୍ତି ହେଇଯାଇଛି, ଆଉ ନା ହେଇନି। ଆଉ ମାତ୍ରା ଦେଇଛି, ହର୍ଲିକ୍ସ ପାଣି ଦେଲା ହେଲେ ମିଶିକିରି ଆହୁରି କମୁନି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରତିକ୍ରିୟା ଦେଉଥିଲେ ଯେ ଝାଡ଼ାବାନ୍ତି ବ୍ୟାପିଛି, ଡାକ୍ତର ଟିମ୍ ଆସି ଗାଁରେ ପହଞ୍ଚିଛନ୍ତି, ପ୍ରାଥମିକ ଚିକିତ୍ସା ଚାଲିଛି, ତଥାପି ସେମାନଙ୍କର ଝାଡ଼ାବାନ୍ତି କମୁନି। କାହିଁକିନା ସେମାନଙ୍କର କଥା ହେଉଛି ଯେ ଦୂଷିତ ପାଣି ବ୍ୟବହାର କରିବା ପରେ ଏଭଳି ଝାଡ଼ାବାନ୍ତି ବ୍ୟାପିଛି ବୋଲି କହୁଛନ୍ତି। ତ ଆଉ ଜଣେ ଗ୍ରାମବାସୀଙ୍କୁ ପଚାରିବା। ଆପଣ ଗାଁରେ ଅଛନ୍ତି, ଝାଡ଼ାବାନ୍ତି ବ୍ୟାପିଛି, କେତେ ଜଣ ଏଫେକ୍ଟେଡ୍ ହେଇଛନ୍ତି?
ହେଇଥିବେ 200-300 ଲୋକ ବନ୍ଦ ହେବେ। ଆଉ କ'ଣ କରିବୁ ଆମେ, କେମିତି ବଞ୍ଚିବୁ? ଔଷଧ ବିଷ ଦେଲେ କ'ଣ କମୁନି। କେତେ ଲୋକ ମେଡ଼ିକାଲକୁ ଗଲୁଣୁ, ଆଉ କ'ଣ କରିବୁ ଆମେ? ତୁମେ କ'ଣ ସହଯୋଗ କରୁଛ କର।
ନିଶ୍ଚିତ ରୂପେ ଦେଖନ୍ତୁ, ଗ୍ରାମବାସୀଙ୍କର ନିବେଦନ ରହୁଛି ଯେ ନିଶ୍ଚିତ ରୂପେ ଯେତେବେଳେ ଟ୍ରିଟମେଣ୍ଟ ଆସି ଗାଁରେ ଡାକ୍ତର ଟିମ୍ ପହଞ୍ଚି, ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସି ପହଞ୍ଚନ୍ତି, ତ ଛାଡ଼ୁନି। ଜଣେ ଯୁବକ ଅଛନ୍ତି ଗାଁରେ, ପଚାରିବା। ଦେଖନ୍ତୁ, ଯାହା କୁହାଯାଉଛି ଝାଡ଼ାବାନ୍ତି ବ୍ୟାପିଛି, କ'ଣ ପାଇଁ ଝାଡ଼ାବାନ୍ତିର ହଠାତ୍ ଏଫେକ୍ଟ ହେଲା?
କ'ଣ ପାଇଁ ବେଚୁଛନ୍ତି? ସମସ୍ତେ କହୁଛନ୍ତି ପାଣି। ଏବେ 3 ଦିନ ହେଲା, ଦିନକୁ ଦିନ ବଢ଼ୁଛି ସିନା, ଆଉ କମୁନି। ଆଉ ଲୋକେ ଯେଉଁ ଗଭର୍ଣ୍ଣମେଣ୍ଟ ଦେବା ମେଡ଼ିସିନ ଟିକେ ହେଲେ କମୁନି, ପ୍ରାଇଭେଟରେ ଦେଖେଇଲେ କିଏ ଜାଣେ କହିପାରିବି।
ନିଶ୍ଚିତ ରୂପେ ମନୋଜ ଶୁଣୁଥିଲେ ଯେ ଦୂଷିତ ପାଣିର ବ୍ୟବହାର ଯୋଗୁଁ ଏଭଳି ଅଘଟଣ ଘଟିଛି। ମୁଁ କ୍ୟାମେରା ପର୍ସନକୁ ଟିକେ ସିଧାସଳଖ କହିବି, ଆପଣ ଦେଖୁଛନ୍ତି, ଇଏ ହେଉଛି ଗାଁର ଚିତ୍ର, ଇଏ ହେଉଛି ଗାଁ ମଣ୍ଡପର ଚଉଁରା ରହିଛି। ଦେଖନ୍ତୁ, ଏଇଠି ରହୁଛି ମାଟି ହାଣ୍ଡି ଅଛି, ତା ଉପରେ କୁଲା ଏବଂ ଧନୁଶର ମଧ୍ୟ ବାଉଁଶରେ ତିଆରି ହେଇଛି, ଫୁଲ ମଧ୍ୟ କିଛି ରହିଛି। ଯେ ଗ୍ରାମବାସୀଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଗାଁରେ କିଛି ଯଦି ଏମିତି ପୂଜାର୍ଚ୍ଚନା କରିବ ତାହେଲେ ଗାଁ ଶାନ୍ତ ରହିବ ଏବଂ ଝାଡ଼ାବାନ୍ତି ମଧ୍ୟ କମିବ। ଯେତେବେଳେ ଡାକ୍ତର ଟିମ୍ ଆସୁଛନ୍ତି, ଡାକ୍ତର ଟିମ୍ ଆସିବା ପରେ ଟ୍ରିଟମେଣ୍ଟ କରୁଛନ୍ତି, ତଥାପି ସେମାନଙ୍କର ଛାଡ଼ୁନି ବା ସେମାନଙ୍କର ସୁସ୍ଥ ହୋଇପାରନ୍ତି। ତେବେ ବାଧ୍ୟ ହୋଇକି ସେମାନେ କିଭଳି ଭାବେ ଦେଖନ୍ତୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଚଉଁରାର ଅଛି ନିକଟରେ ଗୋଟେ ହାଣ୍ଡି, କୁଲା ଏବଂ ଧନୁଶର ଫୁଲ ରଖି ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ଏ ହେଉଛି ତାଙ୍କର ବିଶ୍ୱାସ ରହିଛି। ଆପଣ ଆସୁଛନ୍ତି, ଏଇଠି ପୂଜାର୍ଚ୍ଚନା କରୁଛନ୍ତି, କ'ଣ ପାଇଁ ମା ପୂଜାର୍ଚ୍ଚନା କରୁଛନ୍ତି?
ଆମର ଘର କୁଟୁମ୍ବ ଶାନ୍ତି ରହିବେ ବୋଲି।
ଆଚ୍ଛା।
ଆଉ ଏଇଟା ଗାରା ମା, ଗାରା ମା ଆଇଲେ, ଠାକୁରାଣୀ ମା ଆଇଲେ, ଆଉ କ୍ଷେତ୍ରପାଳ ମା ଆଇଲେ। 3 ଦିନ ଆମ ଅମାବାସ୍ୟା ଦିନ ଆଣିଲୁ ଡାକିରି। ଆମେ ସେଦିନଠୁ ଆମ କାହାର ଗାଁରେ ସୁସ୍ଥ ନାହିଁ। କ'ଣ ବିଷୟରେ ହେଉଛି ଆମେ କିଛି ବୁଝିପାରୁନୁ।
କ'ଣ ରଖି ଆପଣ ପୂଜାର୍ଚ୍ଚନା କରୁଛନ୍ତି ଏଇଠି?
ଏଠି କୁଲା, ହାଣ୍ଡି ଆଉ ଧନୁଶର। ଆଉ ଠାକୁରାଣୀ ମା ଗାଁକୁ ଆଇଲେ, କ୍ଷେତ୍ରପାଳ ମା ଗାଁକୁ ଆଇଲେ। ଆଉ 14 ତାରିଖ 14 ଦିନ ରହିକିରି ପୂଜା ବିଧି ଖାଇକି ଯାହା ଜାଗାକୁ ସିଏ ଯିବେ।
ଯେଉଁ ଏମିତି ପୂଜାର୍ଚ୍ଚନା କରୁଛନ୍ତି, ଆପଣଙ୍କର ବିଶ୍ୱାସ ରହିଛି ଯେ ଡାକ୍ତରଙ୍କ ଉପରେ ବିଶ୍ୱାସ ନାହିଁ, ଏମିତି ପୂଜାର୍ଚ୍ଚନା କଲେ ଆପଣଙ୍କର ଗାଁରେ ଝାଡ଼ାବାନ୍ତି କମିବ?
ଆଉ କମିବ ବୋଲି ଆମେ ଅସୁବିଧାରେ କରୁଛୁ ନା, ଆଉ କ'ଣ ପାଇଁ କରୁଛୁ? ଆଉ ମେଡ଼ିକାଲ ଚଢ଼ିବି ବୋଲି କରୁଛୁ କି ଆମେ? ଆଙ୍କୁ ଧ୍ୟାନ କରି ଆମେ ଯୁଆଡ଼େ ହେଲେ ଚଳୁଛୁ।
ନିଶ୍ଚିତ ରୂପେ ମନ ଶୁଣୁଥିଲେ, ଯେତେବେଳେ ଝାଡ଼ାବାନ୍ତି ବ୍ୟାପୁଛି, 300ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି, ସ୍ୱାସ୍ଥ୍ୟ ଟିମ୍ ଆସିଛି, ଟ୍ରିଟମେଣ୍ଟ କରୁଛନ୍ତି, ମେଡ଼ିସିନ ଦେଉଛନ୍ତି, ତଥାପି ଛାଡ଼ୁନି। ତ ଗାଁ ଲୋକଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଠାକୁରାଣୀଙ୍କ ନିକଟରେ ଏଭଳି ଭାବେ ପୂଜାର୍ଚ୍ଚନା କଲେ ହୁଏତ ଗାଁରେ ଝାଡ଼ାବାନ୍ତି ଟିକେ କମିପାରିବ ଏବଂ ଏଥିରୁ ଟିକେ ମୁକ୍ତି ମିଳିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ।